ଦେଖନ୍ତୁ, ଆମେ ସେତେବେଳେ ଗୋଟିଏ କଥା ନିଷ୍ପତ୍ତି ହେଇଛି, ଯୋଉଟା କି ବି ଆମେ ଏପରିକି ପଲିସିରେ ବି ସେ ଦିଗକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ ଯେ ମନ୍ଦିରର ପରିସର ଚାରିପଟେ 1 କିଲୋମିଟର ରେଡିୟସ ଆମେ କୌଣସି ପ୍ରକାର ମାଦକ ଦ୍ରବ୍ୟର ବିକ୍ରି ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ଏବଂ ବଡ଼ଦାଣ୍ଡ, ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ମାଦକ ଦ୍ରବ୍ୟ ବିକ୍ରି ବନ୍ଦ କରାଯିବ। ଏବଂ ଆଉ ଗୋଟିଏ କଥା ବି ଆମେ ତା ସାଙ୍ଗରେ ଯୋଡ଼ିବୁ ଯେ କୌଣସି ଆମିଷ ପଦାର୍ଥ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଏବଂ ତାକୁ ସଂଲଗ୍ନ ଯୋଉ ରାସ୍ତା ଗୁଡ଼ିକ ଅଛି, ସେଠି ବି କୌଣସି ପ୍ରକାର ବିକ୍ରି ବଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ଏ କଥାକୁ ନିଷ୍ପତ୍ତି ହେଇଛି ଏବଂ ସେ କଥାକୁ ଆମେ ଆଧାର କରିକି କାର୍ଯ୍ୟକ୍ଷମ ବି କରାଯିବ। ବହୁତ ଶୀଘ୍ର କରାଯାଉଛି। ପଲିସି ଥରେ ଆସିଲା ପରେ ତୁରନ୍ତ ଆମେ ତାରି ଆଧାରରେ। ହଁ, ଆଧ୍ୟାତ୍ମିକର ସୁରକ୍ଷା ଗୋଟିଏ ଦିଗ ଏବଂ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପାଖରେ କୌଣସି ତାମସିକ କଥା ନ ରହୁ, ସେଇଆକୁ ଗୋଟେ ବଡ଼ ଲକ୍ଷ୍ୟ ନେଇକି ଆମେ ତାକୁ ବ୍ୟବସ୍ଥା କରିବାକୁ ଯାଉଛୁ ଏବଂ ତାକୁ ଆମେ ବହୁତ ଶୀଘ୍ର ପଲିସି ଆସିଲା ପରେ ସେ କଥା ଇମ୍ପ୍ଲିମେଣ୍ଟେସନ ବି 100ରୁ 100%।